ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 10 ଜୁନ୍ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ନିଶାରେ ରୁହ ଯେ ଜ୍ଞାନ ସାଗର ବାବାଙ୍କର ଜ୍ଞାନର ବର୍ଷା ଆମ ଉପରେ ହେଉଛି, ଯାହାଦ୍ୱାରା ଆମେ ପବିତ୍ର ହୋଇ ନିଜର ବଡ଼ ଘରକୁ ଯିବା। ଆଜି ବାବାଙ୍କ ପ୍ରଶ୍ନ ହେଲା, ତୁମମାନଙ୍କର ନିଶ୍ଚୟ କେଉଁ ଆଧାରରେ ଆହୁରି ଅଧିକ ମଜବୁତ ହୋଇଯିବ? ବାବାଙ୍କ ଉତ୍ତର ହେଲା, ଦୁନିଆରେ ଯେତେ ଅଧିକ ହଙ୍ଗାମା ବଢ଼ିବ, ତୁମର ଏହି ଦୈବୀ ବୃକ୍ଷର ସେତେ ବୃଦ୍ଧି ହେବାକୁ ଲାଗିବ। ତୁମର ଏହି ପୁରୁଣା ଦୁନିଆରୁ ମନ ସେତିକି ହଟିଯିବ ଏବଂ ତୁମର ନିଶ୍ଚୟ ପକ୍କା ହୋଇଯିବ। ବିହଙ୍ଗ ମାର୍ଗର ସେବା ମଧ୍ୟ ହେବାକୁ ଲାଗିବ। ଯଦି ଜ୍ଞାନର ଧାରଣା ଉପରେ ଧ୍ୟାନ ଦେବ, ତେବେ ତୁମର ବୁଦ୍ଧିର ଶକ୍ତି ବଢ଼ି ଚାଲିବ। ତୁମେ ଅପାର ଖୁସିରେ ରହିବ। ଓମ୍ ଶାନ୍ତି। ପିଲାମାନଙ୍କୁ ପ୍ରତିଦିନ ଏ କଥା କହିବା ଦରକାର ନାହିଁ ଯେ ଶିବ ବାବାଙ୍କୁ ମନେ ପକାଅ। ପିଲାମାନେ ଜାଣିଛନ୍ତି ଯେ ଆମେ ଶିବ ବାବାଙ୍କର ସନ୍ତାନ। ଏଥିରେ କହିବାର ଆବଶ୍ୟକତା ନାହିଁ। ଶିବ ବାବା ଆମକୁ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଏହା ଜ୍ଞାନ ସାଗରଙ୍କର ଜ୍ଞାନର ବର୍ଷା। ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ଅଛି ଯେ ଜ୍ଞାନ ସାଗରଙ୍କର ଜ୍ଞାନ ବର୍ଷା ଏବେ ଆମ ଉପରେ ହେଉଛି। ଯେଉଁମାନେ ଆସି ବ୍ରାହ୍ମଣ ହେଉଛନ୍ତି, ତାଙ୍କ ଉପରେ ମୁଁ ଜ୍ଞାନ ବର୍ଷା କରୁଛି। ମୁଁ ପିଲାମାନଙ୍କର ସମ୍ମୁଖରେ ଅଛି। ଏବେ ପିଲାମାନେ ସମ୍ମୁଖରେ ବସିଛନ୍ତି। ବାବା ବାରମ୍ବାର ସମ୍ମୁଖରେ ଥିବାର ନିଶା ଚଢ଼ଉଛନ୍ତି, କିନ୍ତୁ ମାୟା ପୁଣି ଛଡ଼େଇ ନେଉଛି। କାହାର ପୁରା ଛଡ଼େଇ ନେଉଛି ତ କାହାର କମ୍। ପିଲାମାନେ ଜାଣିଛନ୍ତି, ଆମେ ସାଗରଙ୍କ ପାଖକୁ ସତେଜ ହେବା ପାଇଁ, ଅର୍ଥାତ୍ ମୁରଲୀ ପଏଣ୍ଟ ଧାରଣ କରି ନିର୍ଦ୍ଦେଶ ନେବା ପାଇଁ ଆସିଛୁ। ଆମେ ତାଙ୍କର ସମ୍ମୁଖରେ ବସିଛୁ। ଏହି ଜ୍ଞାନସାଗରଙ୍କ ବର୍ଷା ତ ଥରେ ମାତ୍ର ହୋଇଥାଏ। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସୁଛନ୍ତି। ସେଥିପାଇଁ ମହିମା ମଧ୍ୟ ଏହିପରି ଗାୟନ କରିଥାନ୍ତି, ହେ ପତିତ ପାବନ ଆସ। ସତ୍ୟ ଯୁଗରେ ତ ଏପରି ଡାକିବେ ନାହିଁ। ସେଠାରେ ତ ଜ୍ଞାନସାଗରଙ୍କ ଜ୍ଞାନ ବର୍ଷା ଦ୍ୱାରା ପବିତ୍ର ହୋଇଛନ୍ତି। ଜ୍ଞାନ ସହିତ ପୁଣି ବୈରାଗ୍ୟ ମଧ୍ୟ ରହିଛି। କେଉଁ ଜିନିଷର? ପୁରୁଣା ପତିତ ଦୁନିଆର ବୁଦ୍ଧିରୁ ବୈରାଗ୍ୟ ଆସିଥାଏ। ପିଲାମାନେ ବୁଦ୍ଧି ଦ୍ୱାରା ଜାଣିଛନ୍ତି ଯେ ଏବେ ଆମେ ନୂଆ ଦୁନିଆକୁ ଯାଉଛୁ, ତେଣୁ ପୁରୁଣା ଦୁନିଆକୁ ଛାଡ଼ିବାକୁ ହେବ। ଏହାକୁ ବୈରାଗ୍ୟ ବୋଲି କହିଦେଇଛନ୍ତି। ଯେପରି ବାବା ଏବେ ନୂଆ ଘର ତିଆରି କରୁଛନ୍ତି, ତେଣୁ ବୁଦ୍ଧିଯୋଗ ପୁରୁଣାରୁ ହଟି ନୂଆରେ ଲାଗିଯାଇଥାଏ। ଏ କଥା ସମସ୍ତେ ଜାଣୁଛନ୍ତି ଯେ ପୁରୁଣା ଦୁନିଆ ଖଲାସ ହୋଇଗଲେ ଆମେ ପୁଣି ନୂଆକୁ ଯିବୁ। ପିଲାମାନେ ଏ କଥା ମଧ୍ୟ ମନେ ମନେ କହୁଥିବେ ଯେ ଜଲ୍ଦି ଜଲ୍ଦି ସ୍ୱର୍ଗର ସ୍ଥାପନା ହୋଇଯାଉ, ତେବେ ଯାଇ ଆମେ ନିଜ ଘରକୁ ଯିବୁ, ସୁଖୀ ହେବୁ। ପ୍ରଥମେ ପ୍ରଥମେ ଆମେ ସାଜନଙ୍କ ସହିତ ଘରକୁ ଯିବୁ। ଏହା ଆମର ବାପଘର ବହୁତ ଛୋଟ, ତାହା ବଡ଼ ବାବାଙ୍କର ବଡ଼ ଘର ଅଟେ। ତୁମେମାନେ ଜାଣିଛ ଯେ ତାହା ସବୁ ଆତ୍ମାମାନଙ୍କର ଘର ଅଟେ। ଏକଥା କେବଳ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି, ଆଉ କାହାର ବୁଦ୍ଧିରେ ନାହିଁ। ଆଗରୁ ତ ଘୋର ଅନ୍ଧକାର ଥିଲା, ଏବେ ଆଲୋକ ହୋଇଛି। ଏକଥା ମଧ୍ୟ ଜାଣିଛ ଯେ ଜ୍ଞାନକୁ ତ ସମସ୍ତେ ବୁଝିବେ ନାହିଁ, କିନ୍ତୁ ଘରକୁ ସମସ୍ତେ ନିଶ୍ଚିତ ଯିବେ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏବେ ଆମେ ନିଜ ଘରକୁ ଯାଉଛୁ, ସେଥିପାଇଁ ଶ୍ରୀମତ ଆଧାରରେ ଯୋଗ୍ୟ ହେଉଛୁ। ସ୍ୱର୍ଗର ଅଧିକାରୀ ହେବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ପ୍ରଥମତଃ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଦ୍ୱିତୀୟରେ ସ୍ୱଦର୍ଶନ ଚକ୍ର ଘୁରାଅ। ସୃଷ୍ଟିର ଚକ୍ର କିପରି ଘୁରୁଛି, ଏହାର ଆୟୁଷ କେତେ, କିଏ କେବେ ଆସୁଛନ୍ତି, ଏସବୁ କଥା ବାବା ବସି ବୁଝାଉଛନ୍ତି, କହୁଛନ୍ତି ମନୁଷ୍ୟ 84 ଲକ୍ଷ ଜନ୍ମ ନେଉଛନ୍ତି, ତେବେ କ'ଣ ସମସ୍ତେ ନେଉଛନ୍ତି? ଏବେ ତୁମେମାନେ ଜାଣୁଛ ଯେ କେବଳ 84 ଜନ୍ମ ହୋଇଥାଏ, ତାର ମଧ୍ୟ ହିସାବ ରହିଛି। ସମସ୍ତେ 84 ଜନ୍ମ ମଧ୍ୟ ନେବେ ନାହିଁ। ଆରମ୍ଭରୁ ପୁନର୍ଜନ୍ମରେ ଆସୁଛନ୍ତି, ପଛରେ କାହା କାହାର ଗୋଟିଏ ଦୁଇଟି ଜନ୍ମ ମଧ୍ୟ ହୋଇଥାଏ। ପ୍ରଥମେ ପ୍ରଥମେ ଯେଉଁମାନେ ଆସିବେ ସେମାନେ 84 ଜନ୍ମ ନେବେ। ଉଦାହରଣ ସ୍ୱରୂପ ଯେପରି ଏହି ଲକ୍ଷ୍ମୀନାରାୟଣ, ଯଦିଓ ମନୁଷ୍ୟମାନେ ତାଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ସମ୍ବନ୍ଧରେ କିଛି ହେଲେ ବି ଜାଣିନାହାନ୍ତି। ବାସ୍ କେବଳ ଏତିକି କହିବେ ଯେ ଆମେ ଭଗବାନ ଭଗବତୀଙ୍କର ଦର୍ଶନ କରିବାକୁ ଯାଉଛୁ, କିନ୍ତୁ ସେମାନଙ୍କର ଏହି ରାଜଧାନୀ କିପରି ସ୍ଥାପନ ହେଲା ଏକଥା କିଛି ବି ଜାଣିନାହାନ୍ତି। ଯାହାଙ୍କର ପୂଜା କରୁଛନ୍ତି ତାଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣିନାହାନ୍ତି। ତେବେ ସେହି ପୂଜା କେଉଁ କାମର? ସେଥିପାଇଁ ଏହାକୁ ଅନ୍ଧଶ୍ରଦ୍ଧା କୁହାଯାଉଛି। ଜପ ତପ ତୀର୍ଥ ଆଦି କରୁଛନ୍ତି, ଭାବୁଛନ୍ତି ଏହାଦ୍ୱାରା ଭଗବାନଙ୍କୁ ପାଇବାର ରାସ୍ତା ମିଳିଥାଏ, କିନ୍ତୁ ଏହାଦ୍ୱାରା କାହାକୁ ଭଗବାନ ମିଳିପାରିବେ ନାହିଁ। ଏଠାକୁ ମଧ୍ୟ ଯେଉଁମାନେ ଆସୁଛନ୍ତି, କେହି କେହି ଜଗଦମ୍ବା ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ତେବେ ବାବା ବୁଝିବେ ଯେ ଏମାନଙ୍କୁ ବୁଦ୍ଧିରେ କିଛି ଜ୍ଞାନ ପଶିନାହିଁ। ତୁମର ତ ସବୁ ମନୋକାମନା ପୁରା ହେଉଛି ନା? ବର୍ତ୍ତମାନ ଜଗଦମ୍ବାଙ୍କର ସଠିକ୍ ଅଭିନୟ ଚାଲିଛି। ବାସ୍ତବରେ ଜଗଦମ୍ବାଙ୍କର ଅଭିନୟ ବହୁତ ଉଚ୍ଚ। ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ। ତୁମର ଏହା ଅନ୍ତିମ ଜନ୍ମ, ତେଣୁ ଏବେ ସବୁ ହିସାବ କିତାବ ଏହିଠାରେ ଚୁକ୍ତ ହୋଇଥାଏ। କାରଣ କର୍ମ ଭୋଗକୁ ଚୁକ୍ତ କରି ମୁକ୍ତ ହେବାକୁ ପଡ଼ିବ। ତେଣୁ ବାବାଙ୍କ ସ୍ମୃତିରେ ରହିବାକୁ ପଡ଼ିବ। ବାସ୍ତବରେ ପିଲାମାନଙ୍କୁ ମନେ ପକାଇବା ଏକମାତ୍ର ବାବାଙ୍କର ହିଁ କାମ ଅଟେ। ଯଦି ଦେହଧାରୀଙ୍କୁ ମନେ ପକାଇଲେ ତେବେ ସମୟ ନଷ୍ଟ ହୋଇଯିବ। କେହି ନିରନ୍ତର ଯୋଗଯୁକ୍ତ ହୋଇ ରହିବ ଏକଥା ମଧ୍ୟ ସମ୍ଭବ ନୁହେଁ। ଏପରି କୌଣସି ଜିନିଷ ନାହିଁ ଯାହାକୁ ନିରନ୍ତର ସ୍ମରଣ କରାଯାଇଥାଏ। ସ୍ତ୍ରୀ ମଧ୍ୟ ସ୍ୱାମୀକୁ ନିରନ୍ତର ସ୍ମରଣ କରିବ ନାହିଁ। ସିଏ ନିଶ୍ଚିତ ରୋଷେଇ କରିବ, ପିଲାମାନଙ୍କୁ ସମ୍ଭାଳିବ, ତେବେ ସ୍ୱାମୀ କଥା କ'ଣ ମନେ ପଡ଼ିବ? ଏଠାରେ ତ ତୁମକୁ ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ଅଭ୍ୟାସ କରିବାକୁ ହେବ, ଯେମିତି ଶେଷ ସମୟରେ ଜଣଙ୍କର ହିଁ ସ୍ମୃତି ରହିବ। ଏଭଳି ସ୍ଥିତି ହେବା ଦରକାର। ଏହା ବହୁତ ଉଚ୍ଚ ପରୀକ୍ଷା ଅଟେ। ଆଠ ରତ୍ନ ମଧ୍ୟ ବହୁତ ବଡ଼ ମହିମା ରହିଛି। କାହାର ଗ୍ରହ ଖରାପ ପଡ଼ିଲେ ଆଠ ରତ୍ନର ମୁଦି ପିନ୍ଧିଥାନ୍ତି। ଅନ୍ତିମ ସମୟରେ ଏକମାତ୍ର ବାବାଙ୍କର ସ୍ମୃତି ରହୁ, ବୁଦ୍ଧିର ଲାଇନ୍ ଏକଦମ କ୍ଲିଅର ରହୁ ଏବଂ ଆଉ କାହା କଥା ଯେପରି ମନେ ନ ପଡ଼ୁ, ତେବେ ଯାଇ ମାଳାର ଦାନା ହୋଇପାରିବ। ନରତ୍ନ ମହିମା ବହୁତ ଉଚ୍ଚ, ତେଣୁ ଏବେଠାରୁ ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଏବେ ତ ମୁସ୍କିଲରେ କେହି 2-3 ଘଣ୍ଟା ଯୋଗ କରୁଛନ୍ତି। ଦୁନିଆରେ ଯେତେ ଗଣ୍ଡଗୋଳ ବଢ଼ି ଚାଲିବ, ସେତିକି ତୁମର ନିଶ୍ଚୟ ପକ୍କା ହୋଇ ଚାଲିବ। ପୁରୁଣା ଦୁନିଆରୁ ମନ ତୁଟିଯିବ। ମରିବେ ତ ବହୁତ। ବୁଦ୍ଧି ମଧ୍ୟ କହୁଛି ଯେ ମାୟା ବହୁତ ପୁରୁଣା ଶତ୍ରୁ ଅଟେ। ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଶତ୍ରୁ ନଥିବେ। ତୁମେମାନେ ଏବେ ମଲେଚ୍ଛରୁ ସ୍ୱଚ୍ଛ ହେଉଛ। ତୁମେମାନେ ଜାଣିଛ ଯେ ମଲେଚ୍ଛମାନଙ୍କ ହାତରୁ ଆମେ ଖାଇପାରିବୁ ନାହିଁ। ଗାୟନ ମଧ୍ୟ ରହିଛି, ଯେମିତି ଅନ୍ନ ସେପରି ମନ। ଯିଏ ଖରାପ ଜିନିଷ କିଣିଥାଏ, ତିଆରି କରିଥାଏ ଏବଂ ଖାଇଥାଏ, ସେମାନଙ୍କର ବହୁତ ପାପ ହୋଇଥାଏ। ବାବା ତ ସବୁ କଥା ଭଲ ଭାବରେ ବୁଝାଉଛନ୍ତି। ତୁମେମାନେ ଏଠାରୁ ସତେଜ ହୋଇଯାଉଛ। ସାରା ଦିନ ତୁମ ବୁଦ୍ଧିରେ ସୃଷ୍ଟିଚକ୍ର ଘୁରୁଥାଉ ଏବଂ ନିଜର ଘର କଥା ମନେ ରହୁ। ଏଠାରୁ ତୁମେମାନେ ନିଜର ଲୌକିକ ଘରକୁ ଗଲେ ମଧ୍ୟ ଅବସ୍ଥାରେ ଫରକ ଦେଖାଯାଇଥାଏ, କାହିଁକିନା ସେହିଭଳି ସଙ୍ଗ ହୋଇଯାଇଥାଏ। ଏଠାରେ ବସିଥିଲେ ମଧ୍ୟ କାହାର କାହାର ବୁଦ୍ଧିଯୋଗ ବାହାରକୁ ଚାଲି ଯାଇଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ଧାରଣା କରିପାରୁନାହାନ୍ତି। ତୁମ ଆତ୍ମାମାନଙ୍କୁ ବେହଦର ବାବା ବସି ବୁଝାଉଛନ୍ତି, ତୁମେ ଆତ୍ମା, ତୁମେମାନେ ଏହି ଶରୀର ଦ୍ୱାରା କର୍ମ କରୁଛ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ଶ୍ରୀମତ ନେଇ ନିଜର ରାଜ୍ୟ ଭାଗ୍ୟକୁ ପ୍ରାପ୍ତ କରୁଛୁ। ତେଣୁ କେତେ ଖୁସି ହେବା ଦରକାର। ଗାୟନ ମଧ୍ୟ ରହିଛି ଯେ ଅତୀନ୍ଦ୍ରିୟ ସୁଖ କ'ଣ ତାହା ଗୋପୀବଲ୍ଲଭଙ୍କର ପିଲାମାନଙ୍କୁ ପଚାର। ଯେତେ ଶୀଘ୍ର ତୁମର ସ୍ଥିର ଅବସ୍ଥା ହେବ ଏବଂ ବୃଦ୍ଧି ହୋଇ ଚାଲିବ, ତେବେ ଖୁସିର ନିଶା ମଧ୍ୟ ଚଢ଼ି ରହିବ ଏବଂ ନିଶ୍ଚୟ ମଧ୍ୟ ପକ୍କା ହୋଇଯିବ। ଯଦି ନିଜର ଧାରଣା ଉପରେ ଧ୍ୟାନ ଦେଇ ଚାଲିବ, ତେବେ ତୁମର ବୁଦ୍ଧିର ଉତ୍ସାହ ମଧ୍ୟ ବଢ଼ି ଚାଲିବ। ଆଗକୁ ଗଲେ ତୁମର ବିହଙ୍ଗ ମାର୍ଗର ସେବା ହେବ। ସେଥିପାଇଁ ଉପାୟ ବାହାର କରିବାକୁ ପଡ଼ିଥାଏ, ଯାହାଦ୍ୱାରା କାହାକୁ ଭଲ ଭାବରେ ତୀର ଲାଗିବ। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା। ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ମିଳୁଛି, ଯିଏକି ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଯେଉଁ ଜ୍ଞାନ ଦ୍ୱାରା ହିଁ ମନୁଷ୍ୟମାନେ ପବିତ୍ର ହୋଇଥାନ୍ତି, ପତିତ ପାବନ ମଧ୍ୟ ସେହି ବାବା ହିଁ ଅଟନ୍ତି। ତୁମେ ଗୋଟିଏ ପଏଣ୍ଟ କୁହ ଯେ ସର୍ବବ୍ୟାପୀର କଥା ଦ୍ୱାରା ଭକ୍ତି ମଧ୍ୟ ଚାଲିପାରିବ ନାହିଁ। ଏହି କଥା ଭଲ ଭାବରେ ବୁଝେଇବାକୁ ହେବ। ଲୋକମାନେ କହୁଛନ୍ତି ଯେ ଏମାନଙ୍କର ଜ୍ଞାନ ଦ୍ୱାରା ବିନାଶ ହେବ। ତୁମେ ମଧ୍ୟ କହୁଛ ଯେ ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ବାହାରିବ। ତେଣୁ ସେମାନେ ମଧ୍ୟ ସତ୍ୟ କହୁଛନ୍ତି। ଯଦି କେହି କଥା ନ ମାନିବେ, ତେବେ ବିନାଶ ହେବ, ଆଉ କ'ଣ? କଳ୍ପ ପୂର୍ବରୁ ମଧ୍ୟ ଏହି ବିନାଶ ହୋଇଥିଲା। ଭଗବାନୁବାଚ, ରୁଦ୍ର ଜ୍ଞାନ ଯଜ୍ଞରେ ସବୁ ସ୍ୱାହା ହୋଇଯିବ। ଲୋକମାନେ ଭାବୁଛନ୍ତି ଏମାନଙ୍କର ଜ୍ଞାନ ହିଁ ଏହିପରି, ସେଥିପାଇଁ ସାମନା କରୁଛନ୍ତି। ଭାବୁଛନ୍ତି ଯେ ବହୁତ ଭକ୍ତି କରିଲେ ହିଁ ଭଗବାନ ମିଳିଥାନ୍ତି। ଆମେ ମଧ୍ୟ କହୁଛୁ ଯେ ଯେଉଁମାନେ ବହୁତ ଭକ୍ତି କରିଛନ୍ତି ତାଙ୍କୁ ହିଁ ଭଗବାନ ମିଳିଛନ୍ତି। କିନ୍ତୁ ଏହି କଥାକୁ ବୁଝିବା ପାଇଁ ମନୁଷ୍ୟମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ବାବାଙ୍କର ସହଯୋଗରେ ନର୍କକୁ ସ୍ୱର୍ଗ କରିଥିଲ, ତେବେ ନିଶ୍ଚିତ ନର୍କର ବିନାଶ ମଧ୍ୟ ହୋଇଥିବ। ଯେତେବେଳେ ନର୍କର ବିନାଶ ହେବ, ସେତେବେଳେ ଯାଇ ସ୍ୱର୍ଗର ସ୍ଥାପନା ହେବ। ଏକଥା ମଧ୍ୟ ତୁମେମାନେ ବୁଝାଇ ପାରିବ ଯେ ଭାରତ ବାସ୍ତବରେ ପବିତ୍ର ଥିଲା। ଏକଥା ତ ଯେକୌଣସି ଧର୍ମବାଲା କହିବେ ଯେ ବାସ୍ତବରେ ଭାରତ ସ୍ୱର୍ଗ ଥିଲା। ପ୍ରାଚୀନ ଅର୍ଥାତ୍ ସବୁଠାରୁ ପୁରୁଣା, ତାହା ତ ସ୍ୱର୍ଗ ହିଁ ହେବ ନା। ଯାହା ପୁରୁଣା ହୋଇଯାଇଛି ତାହା ପୁଣି ନୂଆ ହେବ। ଏକଥା ସବୁ ତୁମମାନଙ୍କ ବୁଦ୍ଧିରେ ଅଛି। ବାସ୍ତବରେ ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକି ଏବେ ନାହିଁ। ବାବା ପୁଣି ଥରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। କାହା ସହଯୋଗରେ? ଯିଏ ସମସ୍ତଙ୍କର ନିରାକାର ପିତା, ସମସ୍ତ ଆତ୍ମାମାନଙ୍କର ପିତା। ଏହି କଥାକୁ କେବଳ ତୁମେମାନେ ଜାଣିଛ। ତୁମେ କେତେ ସାଧାରଣ। ବାବା କହୁଛନ୍ତି, ମୁଁ ମଧ୍ୟ ଦୀନବନ୍ଧୁ, ତୁମେମାନେ ଗରିବ। ତୁମ ପାଖରେ କ'ଣ ଅଛି? ତୁମେମାନେ ସବୁକିଛି ଏହି ଭାରତ ପାଇଁ ସ୍ୱାହା କରିଛ। ତୁମର କେତେ ବଡ଼ ରାବଣ ସହିତ ଯୁଦ୍ଧ ହେଉଛି। ତୁମେ ଶକ୍ତି ସେନା ଅଟନା। ବନ୍ଦେ ମାତରମ୍ ଗାୟନ କରାଯାଇଥାଏ। ଅପବିତ୍ରମାନେ ପବିତ୍ରମାନଙ୍କର ବନ୍ଦନା କରୁଛନ୍ତି। କେଉଁମାନଙ୍କର? ସେମାନେ ଧରିତ୍ରୀ ମାତା ବୋଲି ଭାବି ନେଇଛନ୍ତି, କିନ୍ତୁ ଏ କଥା ତ ଏହି ଧରିତ୍ରୀରେ ନିବାସ କରୁଥିବା ମାତାମାନଙ୍କର କଥା ଅଟେ। ଯଦି ଜଗଦମ୍ବା ଅଛନ୍ତି, ତେବେ ପିଲାମାନେ ମଧ୍ୟ ଅଛନ୍ତି। ଏହି ଦିଲବାଡ଼ା ମନ୍ଦିର ସ୍ମୃତି ଚିହ୍ନ ରୂପେ ତିଆରି ହୋଇଛି। କୁମାରୀ ଅଧର କୁମାରୀମାନେ ମଧ୍ୟ ଅଛନ୍ତି, ଯାହାଙ୍କୁ ମାତା ବୋଲି ମଧ୍ୟ କହିଦେଉଛନ୍ତି। ତୁମେମାନେ କହୁଛ, ବାବା ଆମେ ତ ବିକେ ଅଟୁ, ଆମକୁ ମାତା ନ କହି କନ୍ୟା କୁହ, ଆମେ କୁମାରୀ ଅଟୁ। ଏହି ଗୁହ୍ୟ କଥାକୁ ବୁଝିବାକୁ ହେବ, କିନ୍ତୁ କେହି ଧାରଣା କରିପାରୁନାହାନ୍ତି। ବହୁତ ପୁରୁଣା ଜନ୍ମ ଜନ୍ମାନ୍ତରର ଅଭିମାନ ରହିଛି, ଯାହାକି ତୁଟୁ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବାବା ଆମର ସମ୍ମୁଖରେ ବସିଛନ୍ତି, ଆମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା ଏହି ଶରୀରରେ ପ୍ରବେଶ କରିଛନ୍ତି। ବାବା ଆସି ଅଲୌକିକ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି।
ପତିତମାନଙ୍କୁ ପବିତ୍ର କରାଇବା ପାଇଁ ପାଠ ପଢ଼ାଉଛନ୍ତି। ତେଣୁ ତାଙ୍କୁ ଭଲ ଭାବରେ ମନେ ପକାଇବା ଦରକାର। ଆମକୁ ପତିତ ପାବନ ଶିବ ବାବା ପାଠ ପଢ଼ାଉଛନ୍ତି। ପତିତ ପାବନ ବାବା ସବୁଠାରୁ ଉଚ୍ଚ ଅଟନ୍ତି, ପୁଣି ଶିକ୍ଷକ ମଧ୍ୟ ଅଟନ୍ତି। ତେବେ ସର୍ବପ୍ରଥମେ ପତିତ ପାବନ ଶବ୍ଦ ଆସିବା ଦରକାର। ତାଙ୍କୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ହେ ଈଶ୍ୱର ପିତା, ଆସ, ଏଠାକୁ ଆସି ପୁଣି ଥରେ ଆମକୁ ରାଜଯୋଗ ଶିଖାଅ। ବାବା ମଧ୍ୟ କହୁଛନ୍ତି, ମୁଁ ପୁଣି ଥରେ ଆସି ତୁମମାନଙ୍କୁ ସହଜ ଜ୍ଞାନ ଏବଂ ଯୋଗ ଶିଖାଉଛି। ଏଥିରେ ପୁସ୍ତକ ଆଦିର କୌଣସି କଥା ନାହିଁ। ସେମାନେ କେବଳ ଏହାର ନାମ ରଖିଦେଇଛନ୍ତି। ଏବେ ତ ବାବା ତୁମକୁ ଯୋଗ୍ୟ ହେବା ପାଇଁ ଶିକ୍ଷା ଦେଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ପଏଣ୍ଟସ୍ ମଧ୍ୟ ମିଳୁଅଛି। ଅନ୍ୟ ଯେଉଁ ଗୀତା ଗ୍ରନ୍ଥ ଆଦି ଯାହା ରଚନା କରୁଛନ୍ତି, ସେଥିରେ କୌଣସି ସଂଯୋଗ ବା କଟାକଟି କରୁନାହାନ୍ତି, ତାହା ହିଁ ଶୁଣାଉଛନ୍ତି। ଏଠାରେ କିଛି ସଂଯୋଗ କରାଯାଉଛି, କଟାକଟି ମଧ୍ୟ କରାଯାଉଛି। ପ୍ରତିଦିନ ନୂଆ ନୂଆ ପଏଣ୍ଟସ୍ ମିଳୁଛି। ଏହି ଜ୍ଞାନ ବହୁତ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକି ଆଉ କୌଣସି ଶାସ୍ତ୍ରରେ ନାହିଁ। କାମ ମହାଶତ୍ରୁ ଅଟେ। ଭଗବାନୁବାଚ, ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିଯାଅ, କେବଳ ଜଣଙ୍କୁ ମନେ ପକାଅ। ମୁଁ ତୁମ ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବି। ମୁଁ ଅକାଳ ମୂରତ, କାଳମାନଙ୍କର କାଳ ଅଟେ। ମୁଁ ସବୁ ପିଲାମାନଙ୍କୁ ନେବାକୁ ଆସିଛି, ତେଣୁ ତୁମେ ଖୁସି ହେବା ଉଚିତ। ତୁମେମାନେ ଜାଣିଛ ଯେ ଏବେ ଆମେ ଘରକୁ ଯାଉଛୁ, ତେଣୁ ଜଲ୍ଦି ହୁସିଆର ହୋଇଯାଅ। ବାବାଙ୍କ ଠାରୁ ବର୍ଷା ତ ନେଇଯାଅ, ଯେ ପର୍ଯ୍ୟନ୍ତ ଲଢ଼େଇ ନ ଲାଗୁ। ବାବା କହିବେ, ମୁଁ କ'ଣ କିଛି କରିପାରିବି? ପ୍ରଥମେ ରିହର୍ସଲ ହେବ। ଏବେ ତ ରାଜା ଆଦି ଆସିନାହାନ୍ତି। ରାଜସ୍ଥାନର ମଧ୍ୟ ତୁମେମାନେ ବୁଝେଇ ପାରିବ। ସେମାନଙ୍କୁ କୁହ, ତୁମେମାନେ ଜାଣିଛ ଯେ ରାଜସ୍ଥାନ ନାମ କାହିଁକି ରଖାଯାଇଛି? ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ନା? ପୁଣି ଥରେ ସେହି ରାଜସ୍ଥାନ ହେବା ଦରକାର, ଯାହା ଏବେ ପୁଣି ଥରେ ସ୍ଥାପନ ହେଉଛି। ଆମେ ଜାଣିଛୁ, କିନ୍ତୁ ଯେତେବେଳେ ବୁଦ୍ଧିରେ ରହିବ, ସେତେବେଳେ ଖୁସିର ନିଶା ଚଢ଼ିବ। ଭକ୍ତି ମାର୍ଗରେ ଏହି ଦେବତାମାନଙ୍କର ମନ୍ଦିର ତିଆରି କରିଥାନ୍ତି। ଭାରତରେ କେତେ ଧନ ଥିଲା, ଆମେ ପୁଣି ଥରେ ସେହି ଦେବୀ ରାଜସ୍ଥାନ ଗଢ଼ୁଛୁ। ଏହି କଥାକୁ ଆସି ବୁଝ। ବୁଝେଇବା ପାଇଁ ଉମଙ୍ଗ ରହିବା ଦରକାର। ଏହା ମଧ୍ୟ ଏକ ସମ୍ମିଳନୀ ଅଟେ। କିପରି ସେବା କରିବା ଦରକାର ବାବା ବୁଝାଉଛନ୍ତି। କୁମାରୀ ମାତା, ଗୋପ ସମସ୍ତେ ଏକତ୍ର ଶୁଣୁଛନ୍ତି। ଉଚ୍ଚରୁ ଉଚ୍ଚ ଏକ ଭଗବାନ ଅଟନ୍ତି, ଶ୍ରୀକୃଷ୍ଣ ନୁହେଁ। ତେଣୁ ରାଜସ୍ଥାନରେ ତୁମେମାନେ ବୁଝେଇ ପାରିବ, ବାସ୍ତବରେ ଏଠାରେ ରାଜସ୍ଥାନ ଥିଲା, ଯାହାଙ୍କର ମନ୍ଦିର ତିଆରି ହୋଇଛି। ଏବେ ପୁଣି ଆମେ ସେହି ରାଜସ୍ଥାନ ତିଆରି କରୁଛୁ। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ତୁମେମାନେ ମଧ୍ୟ ଚେଷ୍ଟା କର, ଅଧା କଳ୍ପ ପାଇଁ ପୁଣି କେବେ ତୁମକୁ କାନ୍ଦିବାକୁ ପଡ଼ିବ ନାହିଁ। ଆମେ ରାମଙ୍କ ଶ୍ରୀମତ ଆଧାରରେ ରାବଣ ଉପରେ ବିଜୟୀ ହେଉଛୁ। ଏହି ଅକ୍ଷର ଶୁଣିଲେ ଯାଇ ମନକୁ ପାଇବ। ଯାହାଙ୍କୁ ତୀର ଲାଗିବ, ସିଏ ବୁଝିବା ପାଇଁ ଆସିବେ। ଏହି ବେହଦର ସେମିନାର ଅର୍ଥାତ୍ ସମ୍ମିଳନୀ ପ୍ରତିଦିନ ବାବା କରୁଛନ୍ତି। ଏହା ହେଉଛି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ସେମିନାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କର୍ମଭୋଗରୁ ମୁକ୍ତ ହେବା ପାଇଁ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଦେହଧାରୀଙ୍କୁ ସ୍ମୃତିରେ ରଖି ସମୟ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧିର ଲାଇନ୍ ବହୁତ ସ୍ୱଚ୍ଛ ରଖିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବହୁତ ଶୁଦ୍ଧ ଭୋଜନ ଖାଇବାକୁ ହେବ। ଯେପରି ଅନ୍ନ ସେହିପରି ମନ। ସେଥିପାଇଁ କୌଣସି ବି ମଲେଚ୍ଛ ଅର୍ଥାତ୍ ବିକାରୀ ହାତରୁ ଭୋଜନ ଖାଇବା ଉଚିତ ନୁହେଁ।
ବୁଦ୍ଧିକୁ ସ୍ୱଚ୍ଛ ରଖିବାକୁ ହେବ। ଆଜିର ବରଦାନ ହେଲା, ଆତ୍ମିକ ସହାନୁଭୂତି ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ସମ୍ପତ୍ତିବାନ ହୁଅ। ବରଦାନର ବିସ୍ତାର ହେଲା, ଆଜିର ବିଶ୍ୱରେ ସମ୍ପତ୍ତିବାନ ମନୁଷ୍ୟ ତ ବହୁତ ଅଛନ୍ତି, କିନ୍ତୁ ସବୁଠାରୁ ବଡ଼ରୁ ବଡ଼ ଆବଶ୍ୟକ ସମ୍ପତ୍ତି ହେଲା ସହାନୁଭୂତି। ଚାହେ ଗରିବ ହୋଇଥାଉ ବା ଧନବାନ ହୋଇଥାଉ, କାହା ପାଖରେ ବି ସହାନୁଭୂତି ରୂପକ ସମ୍ପତ୍ତି ନାହିଁ। କିନ୍ତୁ ତୁମମାନଙ୍କ ପାଖରେ ଏହି ସମ୍ପତ୍ତି ରହିଛି, ସେଥିପାଇଁ କାହାକୁ ଆଉ କିଛି ପଛକେ ନ ଦିଅ, କିନ୍ତୁ ନିଜର ସହାନୁଭୂତିର ସମ୍ପତ୍ତି ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ତେବେ ତୁମମାନଙ୍କର ସହାନୁଭୂତି ଈଶ୍ୱରୀୟ ପରିବାର ହିସାବରେ ହିଁ ରହିଛି ଏବଂ ଏହି ଆତ୍ମିକ ସହାନୁଭୂତି ଦ୍ୱାରା ତୁମେ ସମସ୍ତଙ୍କର ଶାରୀରିକ, ମାନସିକ ତଥା ଆର୍ଥିକ ଆବଶ୍ୟକତାକୁ ପୂରଣ କରିପାରିବ। ଆଜିର ସ୍ଲୋଗାନ ହେଲା, ପ୍ରତ୍ୟେକ କାର୍ଯ୍ୟରେ ସାହସକୁ ନିଜର ସାଥୀ କରିଦିଅ, ତେବେ ସଫଳତା ନିଶ୍ଚିତ ମିଳିବ। ଆଚ୍ଛା, ଓମ୍ ଶାନ୍ତି।